ଓହୋ, ସେଦିନ ଯୋଉ ମାଛଟା ଖାଇଲେ ପୁରା ମଜା ଆସିଗଲା ନା?
ବୁଝିଲ ନା ସୁକୁଟାଇ, ତମେ ଭଲ ଡିଙ୍ଗା ମାରିଲ ହଁ।
କିରେ, ମୁଁ କଣ କଲି?
ତମେ ସେଦିନ ମତେ ମିଛର ପଟେଇ ପାଟେଇ ବିଦା କରିଦେଲ, ଆଉ ନିଜେ ମାଛ ନେଇକି ଯାଇକି ଖାଇଛ ଆଁ?
କାଇଁ, ନା ତ।
ତମେ ମତେ ମିଛ କହୁଛ। ତମେ ସେଦିନ ଜାଲ ପକେଇକି ଧରିକି ନେଇକି ଯାଇଛ, ଯାଇକି ଘରେ ନାଦିକି ପେଟେ ଖାଇଛ ଆଁ। ତମ ପେଟ ଖରାପ ହେଇଥିଲା ବା, ତାପରେ ତମେ ମେଡ଼ିସିନ ଯାଇକି ଆଣିଛ ଦୋକାନରୁ, ମୁଁ ଜାଣିଛି।
ହଁ ରେ, ଏଇ ଅଳ୍ପ ଦିଟା ନେଇଯାଇଥିଲି। ଆଉ କଣ କରିବା, ମାଇକିନା ତ ମୋର ସେଠି ଗେ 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 ହେଲା, ମୁଁ ଆଉ କଣ କରିବି, ଧରିକି ଦିଟା ନେଇଗଲି ଆଉ।
ଆଉ ମତେ ସେଦିନ ଏତେ ଅଧିକା ପ୍ରବଚନ ଛାଡୁଥିଲ ହଁ, ବହୁ ରୋଲ ତମର, ବହୁ ରୋଲ, ବହୁ ରଙ୍ଗ ତମର।
ହଁ ରେ ହରିଆ, ମୋର ବି ଆଇଁଷ ପ୍ରତି ଟିକେ ଲୋଭ ଅଛି ରେ ହରିଆ, ଟିକେ ଟିକେ ମାତ୍ରାରେ ଅଛି, ଆଉ କଣ କରିବା।
ଆଉ ମୋ ମାଇକିଣା ସେଦିନ ମୋ ପିଠି ଉପରେ ବେଲଣା ବାଡ଼ିଟା ଭାଙ୍ଗିଲା ଆଉ।
ଆରେ ହରିଆ, ତୁ ଜାଣିନୁ ମୋ ପିଠି ଉପରେ କୋଉ କୋଉ ଜିନିଷ ସବୁ ଭାଙ୍ଗିଛି, ତୁ ଶୁଣିଲେ ମୁଣ୍ଡର ହାତ ଦେବୁ। ତୋ ଉପରେ ତ ଖାଲି ବେଲଣା ବାଡି, ମୋ ଉପରେ ଥାଳି, କଂସା, ହେମଦସ୍ତା ପର୍ଯ୍ୟନ୍ତ ମୋ ପିଠିରେ ଭାଙ୍ଗି ଯାଇଛି।
ତାହେଲେ ଏତେ କଷ୍ଟ ସବୁ କେମିତି କଣ ସହୁଛ ଆଁ?
ଟିକେ କାଠେଇକି ରହିଯିବା କଥା, ଆଉ କଣ କରିବା ଆଉ।
ହଉ ସୁକୁଟା ଭାଇ, ଆଜି ପାଇଁ ଏତିକି ଥାଉ।
ହଉ, ଠିକ ଅଛି। ଯଦି ତମେ ପାର୍ଟ 3 ଆସିବା ପାଇଁ ଚାହୁଁଛ, ତାହେଲେ ତମେ କମେଣ୍ଟ ବକ୍ସରେ ଜଣାଅ, ପୁଣି ପାର୍ଟ 3 ଆମେ ତମ ପାଇଁ ନେଇକି ଆସିବୁ।
ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ରେ, ଟିକେ କର।
Thanks for watching.